ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ଜୋ ବାଇଡେନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଦଳାଇଲେ ଟ୍ରମ୍ପଙ୍କ 17ଟି ନିଷ୍ପତ୍ତି। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ପଦଭାର ସମ୍ଭାଳିବା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଜୋ ବାଇଡେନ। କାର୍ଯ୍ୟଭାର ସମ୍ଭାଳିବାର ପ୍ରଥମ ଦିନରେ 45ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ନିଷ୍ପତ୍ତି ବଦଳାଇଛନ୍ତି ବାଇଡେନ। ସରକାର ପ୍ରାଥମିକ ଭାବେ କୋଭିଡ ଓ ଅର୍ଥନୈତିକ ସଙ୍କଟ ଓ ଜଳବାୟୁ ସଙ୍କଟକୁ ଗୁରୁତ୍ୱ ଦେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜୋ ବାଇଡେନ ବଦଳାଇଥିବା ନିଷ୍ପତ୍ତିଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି, ପ୍ରଥମ, କରୋନା ମୁକାବିଲା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 2 ନମ୍ବର, ପ୍ୟାରିସ ଜଳବାୟୁ ଚୁକ୍ତିକୁ ପୁଣି ଫେରିବ ଆମେରିକା। 3 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ପୁଣି ସାମିଲ ହେବ ଆମେରିକା। 4 ନମ୍ବର, ମୁସଲିମ ଦେଶଗୁଡ଼ିକ ଉପରେ ଲାଗିଥିବା ଯାତ୍ରୀ କଟକଣା ହଟିଲା। 5 ନମ୍ବର, ମେକ୍ସିକୋ ସୀମାରେ ପାଚେରୀ ନିର୍ମାଣ ଉପରେ ରୋକ। କରୋନାକୁ ହରାଇବା ପାଇଁ ଆମେରିକାବାସୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ବାଇଡେନ। ତେବେ ପ୍ୟାରିସ ଜଳବାୟୁ ଚୁକ୍ତିନାମା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ସରକାର ଓହରିବ ବୋଲି ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଏବେ ଆମେରିକା ଏହିସବୁ ଫର୍ମରେ ପୁଣି ଯୋଗଦେବ ବୋଲି ସୂଚନା ଦେଇଛନ୍ତି ଜୋ ବାଇଡେନ। ପରବର୍ତ୍ତୀ ଖବର, ସେରମ ଇନଷ୍ଟିଚ୍ୟୁଟରେ ଅଗ୍ନିକାଣ୍ଡ ଘଟଣା, ନିଆଁ ଲାଗି କମ୍ପାନୀର 5 କର୍ମଚାରୀ ମୃତ। କୋଭିଡ ଟିକା ନିର୍ମାଣ କମ୍ପାନୀ ସେରମ ଇନଷ୍ଟିଚ୍ୟୁଟରେ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡରେ 5 ଜଣ କର୍ମଚାରୀ ମୃତ ହୋଇଛନ୍ତି। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଅପରାହ୍ନରେ ସେରମ ଇନଷ୍ଟିଚ୍ୟୁଟର ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଲିଭାଇବା ପାଇଁ ପାଖାପାଖି 8ରୁ 10ଟି ଦମକଳ ବାହିନୀ ଲାଗି ପଡ଼ିଥିଲେ। ଏହି ଦୁର୍ଘଟଣାରେ 5 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଅନ୍ୟପଟେ କମ୍ପାନୀର ସିଇଓ ଆଦର ପୁନାୱାଲା ଟ୍ୱିଟ୍ କରି ଲେଖିଛନ୍ତି, ବର୍ତ୍ତମାନ କିଛି କଷ୍ଟଦାୟକ କଥା ଜାଣିବାକୁ ମିଳିଛି। ଦୁର୍ଭାଗ୍ୟବଶତଃ ଏହି ଘଟଣାରେ କିଛି ଜୀବନ ହାନି ଘଟିଛି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତ ପରିବାର ସଦସ୍ୟଙ୍କୁ ସେ ସମବେଦନା ଜଣାଇଛନ୍ତି। ଏପର୍ଯ୍ୟନ୍ତ ଏହି ଘଟଣାରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। କରୋନାକୁ ହରାଇବା ପାଇଁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭିସିଲ୍ଡ ଟିକାର ଉତ୍ପାଦନ କରୁଛି ସେରମ ଇନଷ୍ଟିଚ୍ୟୁଟ। ସାରା ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ସେରମ ଇନଷ୍ଟିଚ୍ୟୁଟ ଟିକା ବିତରଣ କରିସାରିଛି। ପ୍ରଥମ ପର୍ଯ୍ୟାୟରେ ସେରମ ଇନଷ୍ଟିଚ୍ୟୁଟ 10 ନିୟୁତ ଡୋଜ୍ ପଠାଇଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବ। ରାମ ମନ୍ଦିର ପାଇଁ 1 କୋଟି ଦାନ କଲେ ଗୌତମ ଗମ୍ଭୀର। ରାମ ମନ୍ଦିର ନିର୍ମାଣ ପାଇଁ 1 କୋଟି ଦାନ କଲେ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସକାଶେ ଏହା ଏକ ଛୋଟ ଅନୁଦାନ ବୋଲି ସେ କହିଛନ୍ତି। ଭବ୍ୟ ରାମ ମନ୍ଦିର ନିର୍ମାଣ ପ୍ରତିଟି ଭାରତୀୟଙ୍କ ସ୍ୱପ୍ନ। ବହୁ ବର୍ଷର ବିବାଦ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏହାକୁ ନିର୍ମାଣ କରିବା ପାଇଁ ସେ ଓ ତାଙ୍କ ପରିବାର ଏହା ଏକ ଛୋଟ ଯୋଗଦାନ ବୋଲି ଗୌତମ ଗମ୍ଭୀର କହିଛନ୍ତି। ଏହାବାଦ ଦିଲ୍ଲୀର ବିଜେପି ନେତାମାନେ ମଧ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ଏକାଠି କରୁଛନ୍ତି। ଲୋକମାନେ ସ୍ୱେଚ୍ଛାରେ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଦେବାକୁ କୁହାଯାଉଛି। ଏହି ଟଙ୍କାକୁ ନେଇ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ। ଏହା ପୂର୍ବରୁ ଅନେକ ନେତା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଯୋଗଦାନ କରିସାରିଛନ୍ତି। ଏବେ ଏହି ଲିଷ୍ଟରେ ଗୌତମ ଗମ୍ଭୀର ସାମିଲ ଅଛନ୍ତି। ଟିମ୍ ଇଣ୍ଡିଆରେ ନିଜର ଦମଦାର ପ୍ରଦର୍ଶନ କରିବା ପରେ ଗତ ସାଧାରଣ ନିର୍ବାଚନରେ ଗୌତମ ଗମ୍ଭୀର ବିଜେପିରୁ ଟିକେଟ ନେଇ ସାଂସଦ ହୋଇଛନ୍ତି। ବାଇଡେନ ପ୍ରଶାସନରେ ସ୍ଥାନ ପାଇଲେ 20 ଜଣ ଭାରତୀୟ ବଂଶୋଦ୍ଭବ। ବାଇଡେନ ପ୍ରଶାସନରେ 20 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ସ୍ଥାନ ପାଇଛନ୍ତି। ଏମାନଙ୍କ ଭିତରୁ 17 ଜଣଙ୍କୁ ହ୍ୱାଇଟ୍ ହାଉସରେ ସ୍ଥାନ ମିଳିଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଭାରତୀୟ ଆମେରିକା ରାଷ୍ଟ୍ରପତିଙ୍କ ଟିମରେ ସ୍ଥାନ ପାଇବା ଭାରତ ଓ ଆମେରିକା ସମ୍ପର୍କରେ ନିବିଡ଼ତା ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଚାଷୀ ଓ ଦିଲ୍ଲୀ ପୋଲିସ ଭିତରେ ବୈଠକ ଶେଷ, ଟ୍ରାକ୍ଟର ରାଲିକୁ ଅନୁମତି ଦେଲାନି ଦିଲ୍ଲୀ ପୋଲିସ। ରିଙ୍ଗ ରୋଡରେ ରାଲି କରିବାକୁ ଚାଷୀ ସଂଗଠନର ନିଷ୍ପତ୍ତି। ଟ୍ରାକ୍ଟର ରାଲିକୁ ନେଇ ଚାଷୀ ଓ ଦିଲ୍ଲୀ ପୋଲିସ ଭିତରେ ଗୁରୁବାର ବୈଠକ ହୋଇଛି। ଏହି ବୈଠକରେ ଚାଷୀଙ୍କୁ ଟ୍ରାକ୍ଟର ରାଲି କରିବା ପାଇଁ ଅନୁମତି ଦେବାକୁ ଦିଲ୍ଲୀ ପୋଲିସ ସିଧାସିଧା ମନା କରିଦେଇଛି। ଅନ୍ୟପଟେ ଚାଷୀ ସଂଗଠନମାନେ ରିଙ୍ଗ ରୋଡରେ ରାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ଦୀର୍ଘ ଦିନ ହେଲା ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଜାନୁଆରୀ 26 ତାରିଖରେ ଚାଷୀମାନେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିବାକୁ ଚେତାବନୀ ଦେଇଥିଲେ। ହେଲେ ଦିଲ୍ଲୀ ପୋଲିସ ଏହାକୁ ଅନୁମତି ଦେବାକୁ ମନା କରିଦେଇଛି। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଅଛି। ଏହି ସମୟରେ ଟ୍ରାକ୍ଟର ରାଲି ବାହାରିଲେ ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଭୟ ରହିଛି। ଯାହାକୁ ଆଖିରେ ରଖି ଦିଲ୍ଲୀ ପୋଲିସ ଏହି ଟ୍ରାକ୍ଟର ରାଲିକୁ ଅନୁମତି ଦେଇନି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ନେତାଜୀ ଜୟନ୍ତୀରେ ପଶ୍ଚିମବଙ୍ଗ ଯିବେ ମୋଦି, ସ୍ୱତନ୍ତ୍ର ପୁସ୍ତକକୁ ଲୋକାର୍ପଣ କରିବେ। ଜାନୁଆରୀ 23ରେ ନେତାଜୀ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗ ଯିବେ ମୋଦି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ନେତାଜୀଙ୍କ ଚିଠିକୁ ନେଇ ପ୍ରସ୍ତୁତ ହୋଇଥିବା ଏକ ପୁସ୍ତକକୁ ଲୋକାର୍ପଣ କରିବେ। ସେହିଦିନ ସାରା ଦେଶରେ ନେତାଜୀଙ୍କ ଜୟନ୍ତୀ ପରାକ୍ରମ ଦିବସ ଭାବେ ପାଳନ କରାଯିବ। ପଶ୍ଚିମବଙ୍ଗରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏହା ପୂର୍ବରୁ ବିଜେପି ସେଠାରେ ନିଜ ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ କାରଣରୁ ବିଜେପିର ତମାମ ନେତାମାନେ ଏବେ ପଶ୍ଚିମବଙ୍ଗ ମୁହାଁ ହୋଇଛନ୍ତି। ମୋଦିଙ୍କ ଏହି ବେଙ୍ଗଲ ଗସ୍ତ ବିଜେପିକୁ ଫାଇଦାରେ ରଖିବ ବୋଲି କୁହାଯାଉଛି। ମୋଦି ତାଙ୍କର ଏହି ଗସ୍ତ ନ୍ୟାସନାଲ ଲାଇବ୍ରେରୀ ସହିତ ଭିକ୍ଟୋରିଆ ମେମୋରିଆଲରେ ମଧ୍ୟ ଯିବେ। ଏହାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ ଛପାଯାଇଥିବା ଏକ ସ୍ୱତନ୍ତ୍ର ପୁସ୍ତକକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ ମୋଦି ଆଜାଦ ହିନ୍ଦ ଫୌଜର କିଛି ସଦସ୍ୟଙ୍କୁ ଭେଟିବେ। ଏହାପରେ ତାଙ୍କର ସମ୍ବୋଧନ କାର୍ଯ୍ୟ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣରେ ଟିକା ନେଇପାରନ୍ତି ମୋଦି। କୋଭିଡ ଟିକା ନେବେ ମୋଦି। ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଟିକା ନେଇପାରନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସଂକେତ ଦେଇଛନ୍ତି। ଟିକାକରଣକୁ ନେଇ ଗୁରୁବାର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ସେ କହିଥିଲେ ଯେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଦ୍ୱିତୀୟ ଦଫାରେ 50 ବର୍ଷରୁ ଅଧିକ ବୟସର ସବୁ ଲୋକଙ୍କୁ ଟିକା ଦିଆଯିବ। ଏହି ଦଫାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସହିତ ବହୁ ଭିଭିଆଇପିଙ୍କୁ କୋଭିଡ ଟିକା ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ସାରା ଦେଶରେ ଏବେ କୋଭିଡ ଟିକାକରଣର ପ୍ରଥମ ପର୍ଯ୍ୟାୟ ଜାରି ରହିଛି। ଏଥିରେ କେବଳ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ସରିବା ପରେ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏହାର ନିର୍ଦ୍ଦିଷ୍ଟ କୌଣସି ତାରିଖ ଘୋଷଣା କରିନାହାନ୍ତି ମୋଦି। ପରବର୍ତ୍ତୀ ଖବର, ବାଗଦାଦରେ ଦୁଇଟି ଆତ୍ମଘାତୀ ବିସ୍ଫୋରଣ, 32 ଜଣ ମୃତ୍ୟୁ, 100ରୁ ଅଧିକ ଆହତ। ଇରାକର ରାଜଧାନୀ ବାଗଦାଦର ତାୟରାନ ସ୍କୋୟାରରେ ଗୁରୁବାର ହୋଇଥିବା ଦୁଇଟି ଆତ୍ମଘାତୀ ବିସ୍ଫୋରଣରେ 32 ଜଣ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଜଣ ଆହତ ହୋଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଏହା ବାଗଦାଦରେ ସବୁଠାରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି ବିବେଚନା କରାଯାଉଛି। ଇରାକ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ତେହେରାନ ସ୍କୋୟାରସ୍ଥିତ ଏକ ବଜାରକୁ ଟାର୍ଗେଟ କରିଥିଲେ। ସେଠାରେ ସେକେଣ୍ଡ ହ୍ୟାଣ୍ଡ ପୋଷାକର ସେଲ୍ ଚାଲିଥିଲା। ଦୀର୍ଘ ଦିନ ଧରି କରୋନା ସଂକ୍ରମଣ ଜନିତ କଟକଣା ପରେ ବଜାର ଖୋଲିବାରୁ ସେଠାରେ ଲୋକଙ୍କ ଭିଡ଼ ଲାଗିଥିଲା। ଏହି ସମୟରେ ଜଣେ ଆତଙ୍କବାଦୀ ଦେହ ଖରାପ ହୋଇଯାଇଥିବା ବାହାନା କରି ସେଠାକୁ ଆସିଥିଲେ। ତାଙ୍କର କ'ଣ ହୋଇଛି ବୋଲି ଜାଣିବାକୁ ତା ଚାରିପଟେ ଲୋକେ ଗଦା ହୋଇଯିବା ପରେ ସେ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା। ଏହାପରେ ଯେତେବେଳେ ଅନ୍ୟ ଲୋକମାନେ ମୃତାହତଙ୍କୁ ଉଦ୍ଧାର କରିବାକୁ ସେଠାରେ ଜମାଇଥିଲେ, ସେତେବେଳେ ଦ୍ୱିତୀୟ ଆତଙ୍କବାଦୀ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା। ପରବର୍ତ୍ତୀ ଖବର, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଡ୍ରଗ୍ସ ଫ୍ୟାକ୍ଟ୍ରି ଉପରେ ଏନସିବିର ଚଢ଼ାଉ, 2 କୋଟି ନଗଦ ଟଙ୍କା ସହ ଅସ୍ତ୍ରଶସ୍ତ୍ର ଜବତ। Most wanted underworld don Dawood Ibrahim ଅତି ନିକଟତର ଚିଙ୍କୁ ପଠାନକୁ ଗିରଫ କରିବା ପରେ ଏବେ ଏନସିବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୁରୁବାର ଦିନ ବିଭାଗ ଦକ୍ଷିଣ ମୁମ୍ବାଇର ଡୋଙ୍ଗରି ଅଞ୍ଚଳରେ ଏକ ଡ୍ରଗ୍ସ ଉତ୍ପାଦନ କରାଯାଉଥିବା ଏକ କାରଖାନାର ପର୍ଦ୍ଦାଫାଶ କରାଯାଇଛି। କୁହାଯାଉଛି, ଏହି କାରଖାନା ଦାଉଦ ଇବ୍ରାହିମଙ୍କର ଅଟେ, ଯାହାକୁ ଡୋଙ୍ଗରିରେ ରହି ଚିଙ୍କୁ ପଠାନ ଏହାର ପରିଚାଳନା କରୁଥିଲା। ଏହି ଚଢ଼ାଉ ସମୟରେ ଡ୍ରଗ୍ସ ସମେତ ବିପୁଳ ପରିମାଣର ନଗଦ ଟଙ୍କା ଏବଂ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଏନସିବି ଜବତ କରିଛି। ସବୁଠାରୁ ଆରମ୍ଭ ବୁଧବାର ଦିନ ହୋଇଥିଲା, ଯେତେବେଳେ ଏନସିବିକୁ ପରଭେଜ ଖାନ ଓ ଚିଫର ଟିକୁ ପଠାନ ଏବଂ ତାଙ୍କ ସହଯୋଗୀ ଜାକିର ହୁସେନଙ୍କ ଡ୍ରଗ କାରବାର ବିଷୟରେ ସୂଚନା ମିଳିଥିଲା। ଏହାପରେ ଏନସିବି ଘଟଣାସ୍ଥଳରେ ପହଞ୍ଚି ଏନସିବି ଆକ୍ଟ ଧାରା 8C, 22, 25 ଓ 29 ଅନୁଯାୟୀ ଏକ ମାମଲା ରୁଜୁ କରି ସମସ୍ତଙ୍କୁ ଗିରଫ କରିଥିଲା। ଏହାପରେ ଏନସିବି ନାଭି ମୁମ୍ବାଇର ଘନସାଲିରେ ଥିବା ଚିଙ୍କୁର ଘରେ ଖୋଜାଖୋଜି କରିଥିଲା। ଏହି ସମୟରେ 2.9 ଗ୍ରାମ ହେରୋଇନ ବ୍ୟତୀତ 52.2 ଗ୍ରାମ ଏମଡି ଡ୍ରଗ୍ସ ଓ 9 mm ପିସ୍ତଲ ମଧ୍ୟ ଉଦ୍ଧାର କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ନିଜ ସ୍କୁଲରେ ପିଲା ଦେବେ ମେଟ୍ରିକ ପରୀକ୍ଷା, ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ପରୀକ୍ଷା ନିରୀକ୍ଷଣ କରିବେ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଅନେକ ସ୍କୁଲ ଯିବାକୁ ପଡ଼ିବନି। ଏଣିକି ନିଜ ସ୍କୁଲରେ ହିଁ ମେଟ୍ରିକ ପରୀକ୍ଷା ଦେବେ ବିଦ୍ୟାର୍ଥୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରୀକ୍ଷା ନିରୀକ୍ଷକ ଭାବେ ଆସିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି କହିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 80 ନମ୍ବର ହେବ ପରୀକ୍ଷା। 50 ନମ୍ବର ଅବଜେକ୍ଟିଭ ଏବଂ 30 ନମ୍ବର ସବଜେକ୍ଟିଭ। କିନ୍ତୁ ରେଜଲ୍ଟ ବାହାରିଲେ 100 ନମ୍ବରର ମୂଲ୍ୟାଙ୍କନ କରାଯିବ। ଏଥର ଛାତ୍ରଛାତ୍ରୀମାନଙ୍କୁ 2.5 ଘଣ୍ଟା ବଦଳରେ 2 ଘଣ୍ଟା ସମୟ ମିଳିବ। ସେହିପରି ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକମାନେ ନିରୀକ୍ଷକ ଭାବେ ରହିବେ।
ସକାଳ 8ଟାରୁ 10ଟା ଯାଏଁ ପରୀକ୍ଷା ହେବ। ଏହାଛଡ଼ା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ। କପି ରୋକିବା ପାଇଁ କେନ୍ଦ୍ର ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯିବ। ଏପରିକି ତ୍ରିସ୍ତରୀୟ ସୁରକ୍ଷା ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଖ୍ୟ ଶାସନ ସଚିବ। କଟକଣା ମୁକ୍ତ ହେଲା ପରେ ଜଗା ଦର୍ଶନ। ବିନା କୋଭିଡ ନେଗେଟିଭ ରିପୋର୍ଟରେ ଉକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ପୁରୀ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳିତ ଭାବେ ପ୍ରଭୁଙ୍କ ଦର୍ଶନ ଚାଲିଛି। ଶୁକ୍ରବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପୁରୀ ଗସ୍ତ କରି ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସପରିବାରରେ ମୁଖ୍ୟ ଶାସନ ସଚିବ ପ୍ରଭୁଙ୍କ ଦର୍ଶନ କରିଛନ୍ତି। 30ରୁ 40 ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। 2-3 ଦିନ ଭକ୍ତଙ୍କ ଗହଳି ରହିବ। ଶ୍ରୀମନ୍ଦିର ଓ ବାହାରେ ଦର୍ଶନ ବ୍ୟବସ୍ଥା ସଠିକ ଭାବରେ କରାଯାଇଛି। ପ୍ରତି ରବିବାର ମନ୍ଦିର ବନ୍ଦ ରହିବା ସହିତ ସେହି ସମୟରେ ଶ୍ରୀମନ୍ଦିରକୁ ସାନିଟାଇଜର କରାଯିବ। ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କଲା ପରେ ଗଣମାଧ୍ୟମ ଆଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର।